ଶୀତ ଋତୁରେ ଶରୀର ପାଇଁ ପାୱାର ହାଉସ୍ ହେଉଛି ମାଣ୍ଡିଆ। ଏଭଳି କରନ୍ତୁ ସେବନ, ଏହିସବୁ ରୋଗରୁ ମିଳିବ ମୁକ୍ତି। ମାଣ୍ଡିଆ ଭିଟାମିନ୍ ସି, ଫାଇବର, ଆଇରନ୍ ଓ ଆଣ୍ଟିଅକ୍ସିଡେଣ୍ଟର ଗୋଟିଏ ଭଲ ସ୍ରୋତ, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ମାଣ୍ଡିଆକୁ ନିଜ ଖାଦ୍ୟରେ ଶୀତ ଋତୁରେ ସାମିଲ କରିବା ଦ୍ୱାରା ସର୍ଦ୍ଦି, ଥଣ୍ଡା ଏବଂ ଅନ୍ୟ ଇନଫେକ୍ସନ୍ ଓ ଅନ୍ୟ ରୋଗଠାରୁ ଦୂରେଇ ରଖିଥାଏ। ମାଣ୍ଡିଆ ପୋଷକ ତତ୍ତ୍ୱରେ ଭରପୁର ଅଟେ ଓ ଶରୀର ପାଇଁ ଖୁବ୍ ଲାଭଦାୟକ। ମାଣ୍ଡିଆରେ ପ୍ରସ୍ତୁତ ରୁଟି ଶୀତ ଋତୁରେ ଖାଇବା ଦ୍ୱାରା ଓଜନ ହ୍ରାସ ହେବା ସହ ବିଭିନ୍ନ ସଂକ୍ରମଣରୁ ମୁକ୍ତି ମିଳିଥାଏ। ମାଣ୍ଡିଆରେ ପ୍ରସ୍ତୁତ କ୍ଷୀରି ଶୀତ ଋତୁରେ ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଶରୀରକୁ ଭିତରୁ ଗରମ ମିଳିଥାଏ ଏବଂ ଶରୀରର ଇମ୍ୟୁନିଟି ବୁଷ୍ଟ ହୋଇଥାଏ। ମାଣ୍ଡିଆ ପାଚନ ତନ୍ତ୍ରକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଶୀତ ଋତୁରେ ଗ୍ୟାସ୍, ଏସିଡିଟି ସମସ୍ୟା ଅଧିକ ଦେଖାଦେଉଥିଲେ ମାଣ୍ଡିଆରେ ପ୍ରସ୍ତୁତ ଜିନିଷ ଖାଇବା ଦ୍ୱାରା ଆମର ପାଚନ ତନ୍ତ୍ର ମଜବୁତ ହୋଇଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମାଣ୍ଡିଆ ଗୋଟିଏ ଭଲ ବିକଳ୍ପ ଅଟେ। ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଟନ୍ତି, ସେମାନେ ନିୟମିତ ମାଣ୍ଡିଆରେ ପ୍ରସ୍ତୁତ ଜିନିଷ ସେବନ କରନ୍ତୁ। ଯେଉଁ ବ୍ୟକ୍ତିମାନେ ମଧୁମେହ ରୋଗରେ ପୀଡ଼ିତ ଅଟନ୍ତି, ସେମାନେ ଗହମ ରୁଟି ବଦଳରେ ମାଣ୍ଡିଆରେ ପ୍ରସ୍ତୁତ ରୁଟି ନିୟମିତ ସେବନ କରନ୍ତୁ।